ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ହ୍ୟାପି ରଥଯାତ୍ରା। ବନ୍ଧୁଗଣ, ଆସନ୍ତାକାଲି ହେଉଛି ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହି ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏମିତି କିଛି ଉପାୟ କରିକି ନିଜ ଜୀବନର ବହୁତ ବଡ଼ ସମସ୍ୟାକୁ ଦୂର କରିପାରିବେ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତିମାନଙ୍କର ଗୋଟିଏ ଏକା ବଡ଼ ସମସ୍ୟା ଥାଏ, ସେମାନେ ଯେତେ କମାଇଲେ ମଧ୍ୟ ଟଙ୍କାଟେ ହେଲେ ପାଖରେ ରହୁନଥାଏ। ଅଯଥା ଖର୍ଚ୍ଚରେ ଟଙ୍କା ଚାଲିଯାଉଥାଏ, ନଚେତ୍ ଯେଉଁଟାକି ଘରେ କୌଣସି ନା କୌଣସି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ଥାଏ, ବେମାରରେ ପଡ଼ିଥାନ୍ତି, ସବୁବେଳେ ଦୁଃଖ ଦୁର୍ଦ୍ଦଶା ହିଁ ତାଙ୍କର ଜୀବନଯାପନ ହେଉଥାଏ। ଯଦି ଆପଣଙ୍କ ଜୀବନଯାପନ ମଧ୍ୟ ଦୁଃଖ ଦୁର୍ଦ୍ଦଶାରେ ଯାଉଛି କିମ୍ବା ଆପଣ ସବୁବେଳେ କଷ୍ଟ ପାଉଛନ୍ତି, ଆପଣଙ୍କ ଘରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଦରିଦ୍ରତା ସମସ୍ୟା ଦେଖାଦେଉଛି, ତାହେଲେ ଆଜିର ପ୍ରୟୋଗଟି ଆପଣମାନେ ଆସନ୍ତାକାଲି କରିନିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଆପଣଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇବି ସେଇ ପ୍ରୟୋଗ ବିଧି। ଯଦିଚ ରଥଯାତ୍ରା ଦିନ ତିଆରି ହୋଇଥିବା କୌଣସି ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ତା ସହିତ ସ୍ତ୍ରୀ ବଶୀକରଣ, ଯାହା ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହୁଛି, ସେଥିପାଇଁ ଏହି ତାବିଜ ଆପଣ ଯଦି ପିନ୍ଧିବେ ତାହେଲେ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଏହି ତାବିଜର ମୂଲ୍ୟ ହେଉଛି ମାତ୍ର 1000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଫୋନ୍ପେ, ଗୁଗୁଲ୍ ପେରେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ଯେଉଁଟାକି ରଥଯାତ୍ରା ଦିନ ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଆପଣଙ୍କୁ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଲାଜକୁଳି ଲତା କୁହାଯାଏ। ଏହି ଲାଜକୁଳି ଲତାର ମାତ୍ର ଚେରଟିକୁ ଆପଣମାନେ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆଣିବାକୁ ପଡ଼ିବ, ଅର୍ଥାତ୍ ଯେଉଁଦିନ ରଥଯାତ୍ରା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆଣିବାକୁ ପଡ଼ିବ। ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ଯାହା ମଧ୍ୟ ପୂଜା ସାମଗ୍ରୀ ଅଛି ସେସବୁ ପୂଜା ସାମଗ୍ରୀ ନେବେ ଏବଂ ସେଇ ଲାଜକୁଳି ଲତା ମୂଳ ପାଖରେ ପୂଜାବିଧି କରିକି ନମସ୍କାର କରିକି ନିଜ ଜୀବନର ସମସ୍ତ ସମସ୍ୟା ଜଣେଇବେ। ତାପରେ ସେଇ ଗଛକୁ ଧରିକି ଆପଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏହିଭଳି ଆପଣ 7 ଥର କହିବେ ଏବଂ ନମସ୍କାର କରିକି ଘରକୁ ଚାଲି ଆସିବେ। ତାପରେ ସେଇ ଗଛର ଚେରଟିକୁ ସନ୍ଧ୍ୟା ସମୟରେ ଓପାଡ଼ିକି ନେଇ ଆସିବେ ସେଇ ଗଛର ଚେରଟିକୁ। ତାପରେ ସେଇ ଚେରଟିକୁ କଳା କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ କେବେ ହେଲେ ଧନର ଅଭାବ ହୁଏ ନାହିଁ। ଯାହା ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି ସେ ଟଙ୍କା ରହୁନାହିଁ, ତାହେଲେ ସେଇ ଟଙ୍କା ରହିବାକୁ ଲାଗିବ। ଜୀବନରେ ଶତ୍ରୁ ସମସ୍ୟା ଲାଗି ରହିଥିଲେ ଶତ୍ରୁ ସମସ୍ୟା ମଧ୍ୟ ଦୂର ହେବ। ପାରିବାରିକ ସମସ୍ୟା, ଘରେ ଅଶାନ୍ତି ଲାଗି ରହୁଛି ତାହେଲେ ଶାନ୍ତି ହେବ, ଘରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଆଉ ଯେଉଁମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ ସେମାନେ ତ ସୂଚନାଟି ଶୁଣିଥିବେ ଯେଉଁଟାକି ତାବିଜ ବିଷୟରେ। ଯଦି ତାବିଜ ଦରକାର ଅଛି ତାହେଲେ ମଧ୍ୟ ଯୋଗାଯୋଗ କରିପାରିବେ। ଧନ୍ୟବାଦ, ନମସ୍କାର।